ଆଜି ସାରା ଭାରତବର୍ଷରେ ସଂଯୁକ୍ତ କିଶାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବାରଙ୍ଗ ବ୍ଲକ ସମ୍ମୁଖରେ ବିଭିନ୍ନ ସଂଗଠନ ପକ୍ଷରୁ ଡାକରାକୁ ସଫଳ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲା SUCIC, Netaji Subhash ନିର୍ମାଣ ଶ୍ରମିକ ସଂଘ, କୃଷକ ସଂଗଠନ AIKKMS, ଛାତ୍ର ସଂଗଠନ AIDSO, ମହିଳା ସଂଗଠନ AIMSS, ଶ୍ରମିକ ସଂଗଠନ AIUTUC ପକ୍ଷରୁ ବିକ୍ଷୋଭ ଓ ପିକେଟିଂ କରାଯାଇଥିଲା। ବାରଙ୍ଗରୁ ସାରଙ୍ଗ ପୃଷ୍ଟିଙ୍କ ସହ ରୋମନ ଆଦିତ୍ୟଙ୍କ ରିପୋର୍ଟ, ସଂଯୋଗ ଟୁଡେ।
ଟିକା ସାମନ୍ତ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ବାରଙ୍ଗ ସମ୍ପାଦିକା। ସଂଯୁକ୍ତ କିଶାନ ମୋର୍ଚ୍ଚା ଆହ୍ୱାନରେ ଆଜି ସାରା ଭାରତ ବନ୍ଦ ହେଇଛି। କେନ୍ଦ୍ର ସରକାର ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ସେଇ କୃଷି ଆଇନକୁ ବାତିଲ ଦାବିରେ ଆଜି ଆମେ ସାରା ଭାରତ ବନ୍ଦ ଡାକରାରେ ରାଜରାସ୍ତାକୁ ଓହ୍ଲେଇଛୁ।
ସିଦ୍ଧାର୍ଥ ରଥ, SUCI communist ବାରଙ୍ଗ ଆଞ୍ଚଳିକ କମିଟି ସମ୍ପାଦକ। ଆଜି ଆମେ SUCI communist ଏବଂ ଅନ୍ୟାନ୍ୟ ସଂଗଠନ ତରଫରୁ ଆମେ ଏଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଭାରତ ବନ୍ଦର କାର୍ଯ୍ୟକ୍ରମ କରୁଥିଲୁ। ତିନିଟି କଳା କୃଷି ଆଇନ ଏବଂ ବିଦ୍ୟୁତ ବିଲ୍ 2021 ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବାର ଦାବି ନେଇ ଆମର ଏହି ଭାରତ ବନ୍ଦର କାର୍ଯ୍ୟକ୍ରମ ଥିଲା। ଏହି ଡାକରା ଦିଲ୍ଲୀ ସୀମାନ୍ତରୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ଡାକରା ଦେଇଥିଲେ। ତେଣୁ ଆମେ ଆଜି ଏହି ଭାରତ ବନ୍ଦ କାର୍ଯ୍ୟକ୍ରମରୁ ଏକଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ଯେପର୍ଯ୍ୟନ୍ତ ସରକାର ଏହି ତିନୋଟି କଳା କୃଷି ଆଇନ ଏବଂ ବିଦ୍ୟୁତ ବିଲ୍ 2020 ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଆମେମାନେ ଚାଲୁ ରଖିବୁ। ଆମେ ଦେଶର କିଷାନମାନଙ୍କ ସହିତ ଅଛୁ ଏବଂ ତାଙ୍କ ଆନ୍ଦୋଳନର ଶେଷ ପର୍ଯ୍ୟନ୍ତ ମଧ୍ୟ ଆମେ ସେମାନଙ୍କ ସହିତ ରହିବୁ।